ହଁ, ସେତେବେଳେ ହେଇଗଲା। ରୁହ, ମୁଁ ଦଉଛି। ଏଇନେ ଏଇନେ ଧନ। ବୋଇତାଳୁ ଫୁଲ, ବୋଇତାଳୁ।
ଏକୁ ଦେଇ ପୁଣି କ'ଣ କରିବ?
ୟାକୁ ଫୁଲୁରୀ କରିବା। ଏଇଟା ମସଲା ବାଟିନି ତ ପାଣି ଅଛି, ସେଇଟା ପିଆଜ ପକେଇ ଦେଇଛି। ତାପରେ ଲଙ୍କାଗୁଣ୍ଡ କିଛି ପକେଇବା, ମସଲା ବି ପକେଇବା, ଲୁଣ, ମସଲା ସବୁ ତ ପକେଇଲେ। ତାପରେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ହଳଦୀ ପକେଇବା, ହଳଦୀ ଗୁଣ୍ଡ। ତାପରେ ପକେଇବା ବେସନ। ହେଇଯିବ। ଭଲ ଭାବରେ ତାକୁ ଗୋଳେଇ ଦେବା। ଲୁଣ ପକେଇଛନ୍ତି, ଭଲ ଭାବରେ ଗୋଳେଇ ଦେବା।
ଇଏ ମୋତେ ତଡ଼ରି ଫୁଲ ଭଳିଆ ଜଣାପଡ଼ୁଛି।
ନା, ଜହ୍ନି ଫୁଲ। ତଡ଼ରି ଫୁଲ କାହିଁକି?
ଆଉ ଇଏ କି ଫୁଲ?
ଏ ବୋଇତାଳୁ ଫୁଲ।
ହେ।
ନା, ଜହ୍ନି ଫୁଲ, ତଡ଼ରି।
ତଡ଼ରି ଫୁଲ। ଇଏ ହେଲା ସବୁଠୁ ଭଲ କଥା ହେଲା ଶିମିଳି ଫୁଲ।
ଚପଟା ଚପଟା କରିଦେବା। ମୁଁ ଯେମିତି ଚପଟା ଚପଟା କରିଦେଇଛି ହେଇଛି। ଏବେ ଫୁଲୁରୀ କରିବା। କଡ଼ା ଗରମ ହେଇଯାଇଛି। ତାପରେ ଫୁଲୁରୀ ପକେଇବା। ସେଇଟା ଟିକେ ଭଲ ଭାବରେ ହେଇଗଲାନି, ଫୁଲିଗଲା। ମୁଁ ଟିକେ ଭଲ ଜଖ ହେଇନି, ସେଥିପାଇଁ ଫୁଲିଗଲା। ପକେଇଦେଲେ। ଏବେ ଗୋଟେ ପଟି ହେବା ପାଇଁ ଛାଡ଼ିଦେବା। ଏବେ ନେଇଦେବା। ଗୋଟେ ପଟି ହେଇସାରିବନି। ଆସିଗଲା ଆମ ବଡ଼ ଲୋକ। ଆଉ ଗୋଟେ ପଟି ହେବା ପାଇଁ ଛାଡ଼ିଦେବା। ପିଇବା ପାଇଁ ପାଣି।
ଏ ଖାଲି ବୁଲତେ ଯାଉଛି ଆଉ ଶୋଷ ନାଗିଲା ବେଳକୁ ଆଉ ଖାଇବା ଟାଇମ୍ ହେଲା ବେଳକୁ।
ଆଗରେ ଯେଉଁ ପକେଇଥିଲେ, ଏବେ ବାହାର କରିଦେବା।
କ'ଣ କରିବୁ ଗଲା?
ମୁଣ୍ଡ କୁଣ୍ଡେଇବ। ପ୍ରସ୍ତୁତ ହେଇଗଲା, ଜାଳ କାଟିଦେବି। ଆଉ କିଛି କହିବାର ନାହିଁ। ତ ହେଇଗଲା ଆମ ଫୁଲୁରୀ। ଏବେ ଯିବା ଖାଇବାକୁ। ତରକାରୀଟା କେମିତି ହେଇଛି କହିଲନି ତ?
ମୁଁ ଜାଣିଛି ମୁଁ।
ଭଲ
ଭଲ ହେଇଛି।
ରାନ୍ଧିବୁନି।